ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଦେଇଥିବା ମନ୍ତବ୍ୟ ପ୍ରକାରାନ୍ତରେ ତାଙ୍କ ନିଜ କାର୍ଯ୍ୟକଳାପ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଅଚାନକ ରାଜ୍ୟପାଳ ପଦବୀରୁ ଇସ୍ତଫା ଦେବା ବିଷୟରେ ମୁହଁ ଖୋଲି ନାହାନ୍ତି ରଘୁବର। ଇସ୍ତଫା ପରେ ବିଜେପିରେ ମିଶିବା ପରେ ସେ କହିଛନ୍ତି ଯେ ରାଜ୍ୟପାଳ ପଦବୀ ଲାଟସାହେବ ପଦ ନୁହଁ। ସେ କାଳେ ଓଡ଼ିଶାରେ ଏ ଚିନ୍ତାଧାରାକୁ ବଦଳାଇ ଦେଇଛନ୍ତି ବୋଲି କହିଛନ୍ତି। 30ଟି ଜିଲ୍ଲା ବୋଲି ସେ ଲୋକଙ୍କ କଥା ବୁଝିଛନ୍ତି ବୋଲି ମଧ୍ୟ କହିଛନ୍ତି। ଯଦି ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଲାଟ ସାହେବ ନଥିଲେ ଓ ସାଧାରଣ ଲୋକ ଥିଲେ, ତାହେଲେ ପୁରୀରେ ରାଜ୍ୟ ସରକାରଙ୍କ ଜଣେ କର୍ମଚାରୀ ଉପରେ ତାଙ୍କ ପୁଅ କରିଥିବା ମରଣାନ୍ତକ ଆକ୍ରମଣ ମାମଲାରେ ସେ ନିଜ ପୁଅକୁ ପୋଲିସ ନିକଟରେ ଆତ୍ମସମର୍ପଣ କରିବାକୁ କହିଥାନ୍ତେ କିମ୍ବା ପୋଲିସକୁ ଗିରଫ କରିବା ନିମନ୍ତେ କହିପାରିଥାନ୍ତେ। କିନ୍ତୁ ଉଲଟା ରାଜ୍ୟପାଳ ପଦବୀର ଅପବ୍ୟବହାର କରି ସମ୍ପୃକ୍ତ ମାଡ଼ ଖାଇଥିବା କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିଥିଲେ ଓ ନିଜ ପୁଅକୁ ସୁରକ୍ଷା ଦେଇଥିଲେ। ରାଜ୍ୟପାଳ ଭାବେ ଯୋଗଦେବା ପରେ ରଘୁବର ଦାସଙ୍କ ବିଭିନ୍ନ ଜିଲ୍ଲା ବୁଲିବା, ତା ସହ ଦଳୀୟ ରାଜନୈତିକ ଏଜେଣ୍ଡା ଚଳାଉଥିଲେ ବୋଲି ମଧ୍ୟ ବିଜେଡି ପୂର୍ବରୁ ଅଭିଯୋଗ କରିଛି। କିନ୍ତୁ ନିଜ ପୁଅ ଯେଉଁଭଳି ଭାବେ ଦାଦାଗିରି କରିଥିଲେ ବା ଆକ୍ରମଣ କରିଥିଲେ, ତାକୁ ନେଇ ମଧ୍ୟ କୌଣସି ସ୍ପଷ୍ଟୀକରଣ କେବେ ମଧ୍ୟ ରଖିନାହାନ୍ତି ରଘୁବର। ତାହାକୁ ନେଇ ଏବେ ନାନା ଲୋକ ନାନା ମତ ରଖୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।